Hello friends, welcome back my channel Mousumi ଖାନା ଖଜାନା। ଆପଣମାନେ ଦେଖିପାରୁଥିବେ, ଏଇ ମିଠାକୁ ପୁରା ଦୋକାନ ଭଳି ମିଠା ଲାଗୁଛି, କିନ୍ତୁ ଆପଣ ଏହାକୁ ଘରେ କେମିତି ପୁରା ସହଜ ଉପାୟରେ ବନେଇ ପାରିବେ, ତାହା ପୁଣି ଅଳ୍ପ ଖର୍ଚ୍ଚରେ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖେଇବି ଏଇ ଛେନା ଗଜାର ରେସିପି। ମୁଁ ଆପଣଙ୍କୁ ଦେଖେଇ ନେଉଛି ଛେନା ଗଜାଟି କେତେ ଜୁସି ହୋଇଛି ଆଉ କେତେ ସ୍ପଞ୍ଜି ହୋଇଛି, ପୁରା ହୋଟେଲରୁ କିଣି ଆଣିଲା ଭଳି ହୋଇଛି। ଆପଣ କେମିତି ପରଫେକ୍ଟ ଛେନା ଗଜା ବନେଇବେ, ତାର ଟ୍ରିକ୍ସ ଆଉ ଟିପ୍ସ ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ତେଣୁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ଏଇଠି ମୁଁ ପ୍ୟାକେଟ୍ କ୍ଷୀରକୁ ବ୍ୟବହାର କରୁଛି ଛେନା ଛିଣ୍ଡେଇବା ପାଇଁ। ଆପଣ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ। ମୁଁ ଗୋଟେ ବଡ଼ କଡ଼େଇ ବସେଇ ନେଇଛି। ସେଥିରେ ମୁଁ 2 ପ୍ୟାକେଟ୍ କ୍ଷୀରକୁ ଏବେ ଦେଇଦେଉଛି। କ୍ଷୀରକୁ ଏବେ ବଏଲ୍ ହେବା ପାଇଁ ଆମେ ଛାଡ଼ି ନେବା। ସେ ଭିତରେ କ'ଣ କରିବା, ଚାଲନ୍ତୁ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଗୋଟେ ଗିନାରେ ମୁଁ 2 ଟେବୁଲ ସ୍ପୁନ୍ ଭିନେଗାର, ହ୍ୱାଇଟ୍ ଭିନେଗାର ନେଇଛି। ଆପଣଙ୍କ ପାଖରେ ଯଦି ଭିନେଗାର ନଥାଏ, ତାହେଲେ ଗୋଟେ ଲେମ୍ବୁକୁ ଆପଣ ଫାଳ କରି କାଟି ସେଥିରେ ତାର ପାଣିକୁ ଚିପୁଡ଼ି ବାହାର କରିପାରିବେ। ସେଥିରେ ମୁଁ 1 କପ୍ ପାଣି ଦେଇଦେଉଛି। ତାକୁ ଭଲ ଭାବେ ଟିକେ ମିକ୍ସ କରିନେଉଛି। ନହେଲେ ଆପଣଙ୍କ ପାଖରେ ଯଦି ଆଗରୁ ଛିଣ୍ଡା ହୋଇଥିବା ଛେନା ପାଣି ଥାଏ, ସେଇ ଛେନା ପାଣିରେ ଆପଣ ଛେନା ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଆମର କ୍ଷୀର ପୁରା ଗୋଟେ ବଏଲ ହେଇଯାଇଛି। ଏହି ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆସ୍ତେ ଆସ୍ତେ ସେ ଭିନେଗାର ପାଣିକୁ କଡ଼େଇରେ ପକାଇ ନେବା ଆଉ ଟିକେ ଚଲେଇ ନେବା, ଯେମିତିକି କ୍ଷୀର ଆମର ଛିଣ୍ଡିବ। କିନ୍ତୁ ଏଇଠି ମନେ ରଖିବେ, ଗ୍ୟାସକୁ ଆମେ ଅନ୍ କରିବାନି କିମ୍ବା କ୍ଷୀରକୁ ବେଶୀ ସମୟ ଫୁଟେଇବାନି। ଏଇଟା ହେଉଛି ଗୋଟେ ଟିପ୍ସ। ଯଦି ଆପଣ ବେଶୀ କ୍ଷୀର ଫୁଟିଲା ସମୟରେ କି ଗ୍ୟାସ୍ ଅନ୍ କରିକିରି ଯଦି ଭିନେଗାର ପକାଉଛନ୍ତି, ତାହେଲେ ଆପଣଙ୍କର ଛେନାଟା ପୁରା ଚୁଜି ହୋଇଯାଏ ଆଉ ମିଠା ଆପଣଙ୍କର ପୁରା ଟାଣ ଟାଣ ବନେ। ଦେଖନ୍ତୁ, ଏଇଟା ଆମର ଛେନା ଫାଟି ଯାଇଛି। ଆଉ ଗୋଟେ ଟିପ୍ସ ଆପଣଙ୍କୁ ମୁଁ କହୁଛି ଯେ ଛେନା ପାଣି ଭିତରେ ଆପଣ ଛେନାକୁ ବେଶୀ ସମୟ ଧରି ରଖିବେନି। ଛେନା ଛିଣ୍ଡିଲା ମାତ୍ରେ ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବେ। ଆମର ଛେନାର ପାଣି ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ଦେଖନ୍ତୁ, ଛେନା ଭଲ ଭାବେ ଛିଣ୍ଡି ଯାଇଛି। ତାକୁ ଆମେ ଏବେ ବାହାରକୁ ବାହାର କରିନେବା। ଗୋଟେ ବଡ଼ ଗିନା ନେଇଯାଇଛି, ସେଇଥିରେ ଗୋଟେ ଷ୍ଟ୍ରେନର ମୁଁ ରଖି ନେଉଛି। ଆପଣ ସେଥିରେ ଗୋଟେ ବଡ଼ କପଡ଼ା ପକାଇ ନେବେ, ସଫାସୁତୁରା କପଡ଼ା ପକାଇ ନେବେ ଆଉ ସେଇ କପଡ଼ାକୁ ଟିକେ ଖାଲ କରି ରଖିବେ, ଯେମିତିକି ସବୁ ଛେନା ସେଥିରେ ଧରିନେବ। ଆଉ ତାର ପ୍ରୋସେସକୁ, ମାନେ ହିଟ୍ ପ୍ରୋସେସକୁ କମ୍ କରିବା ପାଇଁ ଆମେ ପ୍ରଥମେ ପାଣି ପକାଇ ନେବା, ଯେମିତିକି ସାଙ୍ଗେ ସାଙ୍ଗେ ଛେନାର ପ୍ରସ୍ତୁତିଟା ଆମର ବନ୍ଦ ହେଇଯିବ, ମାନେ ପୁରା କୁଲ୍ ହେଇଯିବ ଆଉ ଆମର ଭିନେଗାରର ଯେଉଁ ବାସ୍ନା ଥାଏ, ସେ ବାସ୍ନାଟା ଆଉ ରହିବନି। 3ରୁ 4 ଥର ପାଣି ପକାଇ ଆପଣ ଭଲ ଭାବେ ତାକୁ ଧୋଇଦେବେ ଆଉ ଚିପୁଡ଼ି ନେଇ ଗୋଟେ ଉଚ୍ଚା ଜାଗାରେ ଟାଙ୍ଗିଦେବେ କିମ୍ବା କୌଣସି ଭାରି ଜିନିଷ ମଡ଼େଇ ରଖିବେ। ଏହି ପାଣିକୁ ଆପଣ ଅଟା ଚକଟାରେ ବ୍ୟବହାର କରିପାରିବେ କିମ୍ବା ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇଲା ବେଳେ ବ୍ୟବହାର କରିପାରିବେ। ଶିରା ବନେଇବା ପାଇଁ ମୁଁ ଆଉ ଗୋଟିଏ କଡ଼େଇ ନେଇଯାଇଛି ଆଉ ସେଥିରେ 1 ଟେବୁଲ ସ୍ପୁନ୍ ଚିନିକୁ ଏଇଭଳି ଭାବେ ପୁରା ସ୍ପ୍ରେଡ୍ କରିନେଉଛି। ସେଇ ଚିନିକୁ ଆମେ ଏବେ କାରାମାଲାଇଜ୍ କରିବା, ଯେଉଁଟାକି ଆମର ଗୋଟେ ନ୍ୟାଚୁରାଲ ମିଠାର କଲର୍ ଆସିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଆମର ଏଇଠି ଚିନି ଏବେ କାରାମାଲାଇଜ୍ ହେଇଗଲାଣି, ଦେଖିପାରୁଥିବେ। ଏଇଠି ଗ୍ୟାସର ଫ୍ଲେମ୍କୁ ଆପଣ ପୁରା ଲୋରେ ରଖିବେ।
କେମିତି ସିଏ ଫେମ୍ପଣ ଟାଇପ୍ର ହେଇଗଲାଣି। ଏହି ସମୟରେ ଜାଣିବେ ଯେ ଆମକୁ ଏଇଠି ପାଣି ଆଡ଼୍ କରିବାର ଅଛି। ମୁଁ ପାଣିକୁ ସେଥିପାଇଁ ପାଖରେ ରଖିଥିଲି ଆଉ ପାଣିକୁ ଆଡ଼୍ କରିନେଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆମେ ଶିରା ବନେଇବା ପାଇଁ 5 କପ୍ ପାଣି ବ୍ୟବହାର କରିବା। ମୁଁ 1 କପ୍ ଦେଇଥିଲି, ଆଉ 4 କପ୍ ଦେଇ ନେଉଛି। ମନେ ରଖିବେ, 1 କପ୍ ଚିନି ପାଇଁ ଆମେ 5 କପ୍ ଆମେ ପାଣି ନେବା। ସେଥିରେ ଆମର ପରଫେକ୍ଟ ଶିରା ବନିବ। ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଫୁଟିବା ଭିତରେ ଚାଲନ୍ତୁ ଆମେ ଛେନାର ପ୍ରୋସେସ୍ କରିବା। ମୁଁ ଛେନାକୁ ଏବେ ବାହାର କରି ଦେଖେଇ ନେଉଛି, ଛେନା କେତେ ସଫ୍ଟ ହେଇଛି ଆଉ ପାଣି ବି ପୁରା ଶୁଖିଯାଇଛି। ଆମ ହାତରେ ବି କିଛି ପାଣି ଲାଗୁନି। ଚାଲନ୍ତୁ ଏବେ ତାକୁ ପୁରା ଭାବେ ମ୍ୟାସ୍ କରିନେବା। ଦେଖନ୍ତୁ, ଏଇଭଳି ଭାବେ ମ୍ୟାସ୍ କରିବେ। ଆମର ପାପୁଲିର ଲେଡ଼ିରେ ସାହାଯ୍ୟରେ ଆମେ ଏମିତି ତାକୁ ସ୍ମାସ୍ କରିନେବା। ପୁରା ଚିକଣ ଭାବେ ତାକୁ ଚକଟି ନେବା। 5ରୁ 7 ଥର ଏଇଭଳି ଭାବେ ଆମେ ଭଲ ଭାବେ ଚକଟି ନେବା। ଆପଣ କେଉଁ ସିଟିରୁ, କେଉଁ ଗାଁରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ କେଉଁ ରେସିପି ଆପଣ ଦେଖିବାକୁ ଚାହାନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଏଇଟା ଆମର ଚକଟା ସରିଯାଇଛି। ସେଥିରେ କ'ଣ କରିବା ନା, ଆମର ଯେଉଁ ମାର୍କେଟରେ ସରୁ ସୁଜି ମିଳେ, ସେଇ ସୁଜିକୁ ମୁଁ ଏଠି ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଥାଏ, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଗ୍ରାଇଣ୍ଡ କରିନେବେ। ଏଠି ମୁଁ 2 ଟେବୁଲ ସ୍ପୁନ୍ ସୁଜିକୁ ବ୍ୟବହାର କରୁଛି। ଆଉ ମିଠା ମୋର ପୁରା ସଫ୍ଟ ହେଇଥିଲା। ଆପଣ ଯଦି ଚାହିଁବେ ଟିକେ ହାର୍ଡ଼ କରିବା ପାଇଁ 3 ଟେବୁଲ ସ୍ପୁନ୍ ସୁଜି ଦେବେ। ଏଇଠି ମୁଁ ହାଫ୍ ଟେବୁଲ ସ୍ପୁନ୍ ବେକିଂ ପାଉଡ଼ର ଦେଇଛି। ଆପଣ କେବେ ହେଲେ ବେକିଂ ସୋଢ଼ା ଦେବେନି, ବେକିଂ ପାଉଡ଼ର ଦେବେ। ତାକୁ ଭଲ ଭାବେ ଏବେ ଚକଟି ନେବା। ପୂର୍ବ ଭଳି ସେମିତି ହାତର ଲେଡ଼ାରେ 3ରୁ 4 ଥର ଏମିତି କରିନେବା। ଦେଖିବା ଯେମିତି ଆମର ବଲରେ କିଛି ବି କ୍ରାକ୍ ଆସିବନି, ତାହେଲେ ମିଠା ଆମର ପୁରା ପରଫେକ୍ଟ ବନିବ। ଏଇଠି ମୁଁ 2 ପକେଟ୍ କ୍ଷୀର ନେଇଥିଲି, ସେଥିରେ ମୋର 12ଟି ମିଠା ହେଇଥିଲା। ତାକୁ ସମାନ ଭାବରେ ମୁଁ ବଲ୍ କରି କାଟି ନେଉଛି। ଦେଖନ୍ତୁ, ଆମର ପାର୍ଟ ଗୁଡ଼ିକ ପୁରା ସମାନ ଭାବେ ହେଇଯାଇଛି। ଆଉ ଦୁଇ ହାତର ମଝିରେ ରଖି ଏମିତି ପ୍ରେସ୍ କରି କରି ଆପଣ ବଲ୍ ଗୁଡ଼ିକୁ ବନେଇ ନେବେ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ସେପ୍ ଦେବେ। ମୁଁ ଏଠି ଓଭାଲ ସେପ୍ ଦେଇଛି। ଗୋଲ କରି ଟିକେ ଲମ୍ବା କରି ତାକୁ ମଝିରୁ ଚେପ୍ଟା କରି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗୋଲ କରିପାରିବେ କିମ୍ବା ଓଭାଲ ସେପ୍ କରିପାରିବେ କିମ୍ବା ଟ୍ରାଙ୍ଗଲ ସେପ୍ କରିପାରିବେ। ଯେଉଁ ବି ସେପ୍ ଆପଣ ପସନ୍ଦ, ସେଇ ସେପ୍ ଦେଇପାରିବେ। ଏଇଟା ବନେଇବା ବହୁତ ଇଜି ଆଉ ପୁରା ମାର୍କେଟ ଭଳିଆ ମିଠା ହେଇଥିଲା। ଆମ ଘରେ ସମସ୍ତେ ଏ ମିଠାକୁ ପସନ୍ଦ କରିଥିଲେ। ଆପଣ ଘରେ ନିଶ୍ଚୟ ବନେଇବେ ଆଉ କେମିତି ବନିଲା ମୋ ସହ ସେୟାର କରିବେ। ଦେଖନ୍ତୁ, ଚିନି ଶିରା ଫୁଟିଗଲାଣି। ଟିକେ ଭଲ ଫ୍ଲେଭର ପାଇଁ ମୁଁ ଗୁଜୁରାତିକୁ ଛେଚି ଏମିତି ଦେଇ ନେଇଛି। ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଥିଲେ ଆପଣ ପକାଇ ପାରିବେ। ସେଥିରେ କରି ରଖିଥିବା ଛେନା ପେଡ଼ା ଗୁଡ଼ିକୁ ଏଇ ଭିତରେ ଏବେ ଦେଇ ନେବା। ଗ୍ୟାସ୍ ଏଇଠି ପୁରା ହାଇରେ ରଖିବେ, ନହେଲେ ଆମର ଫାଟିଯିବ ଛେନା ଗୁଡ଼ିକ। ଆଉ ମଝିରେ ଯେଉଁ ଆମର ଘୋଡ଼ଣୀରେ ଏମିତି ହୋଲ୍ ଥାଏ, ତାକୁ ମୁଁ ଗୋଟେ ଇୟରବଡ଼ ସାହାଯ୍ୟରେ ବନ୍ଦ କରିନେଇଛି, ଯେମିତିକି ଗ୍ୟାସ୍ ବାହାରକୁ ଜମା ବି ଯିବନି। ଆପଣଙ୍କ ପାଖରେ ଯଦି ଚଉଡ଼ା ବାଲା ପ୍ରେସର କୁକର୍ ଥାଏ, ତାହେଲେ ପ୍ରେସର କୁକରରେ ମଧ୍ୟ ଆପଣ ଗୋଟେ ସିଟି ଦେଇପାରିବେ। ତାକୁ ଆମେ କଡ଼େଇକି ଧରି ଟିକେ ଘାଣ୍ଟି ନେବା। ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି ଭାବେ ମିଠା ହୋଇଛି ଆଉ ପୁରା ଡବଲ ସାଇଜ ହୋଇ ଫୁଲିଗଲାଣି। ବହୁତ ବଢ଼ିଆ ମିଠା ହେଇଛି। 40ରୁ 45 ମିନିଟ୍ ତାକୁ ଫୁଟେଇବେ। ଏବେ ମୁଁ ଦେଖେଇ ନେଉଛି ଆପଣଙ୍କୁ ମିଠା। ମିଠା ବହୁତ ଜୁସି ହୋଇଛି। ଆପଣ ଯଦି ମାର୍କେଟ ଭଳିଆ ମିଠା କରିବାକୁ ଚାହାନ୍ତି, ତାହେଲେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ମିଠା ଗୁଡ଼ିକୁ ଏମିତି ବାହାର କରିନେବେ।
ତାହେଲେ ମିଠାର ଶିରା ଗୁଡ଼ିକ ଅଲଗା ଜାଗାକୁ ପଳେଇଯିବ ଆଉ ମିଠା ଗୁଡ଼ିକ ପୁରା ଶୁଖିଲା ହୋଇଯିବ। ନାଇଁ, ଯଦି ମିଠା ଆପଣ ପୁରା ଶିରା ସହିତ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏମିତି ବି ସର୍ଭ କରିପାରିବେ ଶିରା ସାଙ୍ଗରେ। ଆପଣ ଘରେ ଏକ ନିଶ୍ଚୟ ବନାନ୍ତୁ। ବନେଇଲେ ହିଁ ଜାଣିବେ ମିଠାଟି କେମିତି ବନିଥିଲା ଆଉ କେମିତି ସଫ୍ଟ ବା ସ୍ପଞ୍ଜି ଥିଲା। ପୁଣି ନେଇ ଆସିବି ଏକ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।